ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଗୋଟେ ଗଲାଣି। ଓକେ, ତ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଭିଡ଼ିଓ ସହିତ ଆପଣମାନଙ୍କୁ ମୁଁ ଧୀରେ ଧୀରେ ଜଣେଇବି। ତ ପ୍ରଥମେ ଚାଲନ୍ତୁ ମୋ ସହିତ ମୁଁ କୁଆଡ଼େ ଯାଉଛି ସେଇଟା ଜାଣିବା ପାଇଁ।
ହାଇ ସାଙ୍ଗମାନେ, ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯୋଉଠି ପହଞ୍ଚିବାର ଥିଲା। ମାନେ ଏଇ ମନୀଷା, ତାଙ୍କୁ ତ ଅଲରେଡ଼ି ଆପଣମାନେ ମୋ ବ୍ଲଗ୍ରେ ଦେଖି ସାରିଛନ୍ତି। ଆମେ ବର୍ତ୍ତମାନ ବହୁ ଗେଟଅପ୍ରେ ଦୁଇ ଜଣ ଯାକ।
ଖାଣ୍ଟି ଓଡ଼ିଆ ପିଲା ଉପରେ ବସିଛନ୍ତି।
ତ ଉପରେ ଆଉ ଦୁଇ ଜଣ ଅଛନ୍ତି।
ଖାଣ୍ଟି ଓଡ଼ିଆ ପିଲା ବ୍ଲଗ୍ସ ଉପରେ ବସିଛନ୍ତି।
ଏଠି ତ ସେଠି ଆଉ ଜଣେ, ଆଉ ବ୍ୟାକ୍ ପଛପଟେ ଜଣେ ଅଛନ୍ତି, ତାଙ୍କୁ ଆମେ ପାଣି ପେଟୁ କରିଦେଇଛୁ, କାରଣ ସେ କହିଲେ ମୁଁ କୋଉ ପଟେ ଆସିବିନି, ଏପଟେ ଆସିବିନି, ସେପଟେ ଆସିବିନି। ତ ନର୍ମାଲି ଗେମ୍ ମାନଙ୍କରେ, ଓହୋ ମୋ ଚୁଙ୍ଗୁ, ତ ନର୍ମାଲି ଗେମ୍ ମାନଙ୍କରେ କ'ଣ ହୁଏ? ଯୋଉ ପିଲାଟି ଖେଳରେ ଭାଗ ନିଏନି ତାକୁ କ'ଣ କରାଯାଏ? ପାଣି ପେଟୁ କରାଯାଏ। ତ ମୋର ଗୋଟେ ଛୋଟିଆ ନଣନ୍ଦ ଅଛନ୍ତି, ସେ ପଛପଟେ କ୍ୟାମେରା ଧରିକି ବୁଲଉଛନ୍ତି। ଆଉ ଆମେ ଏଠି ମୋ ଯା ମନୀଷା, ମୁଁ, ମୋ ସ୍ୱାମୀ ଆଉ ମୋ ନଣନ୍ଦ।
ଆମେ ଦୁଇ ଜଣ ମାଙ୍କଡ଼ ଭଳିଆ ଉପରେ ବସିଛୁ। ଇଏ ହେଉଛନ୍ତି ମହମୁଦ ସଲ୍ୟୁସନଙ୍କ ଡାଡ, ଆମେ ହେଉଛୁ ଖାଣ୍ଟି ଓଡ଼ିଆ ପିଲା ବ୍ଲଗ।
ସ୍ୱାମୀ ରକ୍। ତ ବାସ୍ ଏଇଆ, ଏଠି ଗୋଟେ ଫୁଲ୍ ଅନ୍ ମସ୍ତି ଚାଲିଛି। ତାପରେ କିଛି ଜିନିଷ ଅଛି, ଆଉ ସେଇଟା ଆପଣମାନଙ୍କ ସହିତ ଆଗକୁ ଆମେ ସେୟାର କରିବୁ। ଏଇଟା ଗୋଟେ ଅଛି, ଆଉ ଦେଖିବେ ଆପଣ ଧୀରେ ଧୀରେ ଦେଖିବେ କ'ଣ ପାଇଁ ଟିକେ ଆସିଛୁ, ସବୁ କିଛି ସେୟାର କରାଯିବ। ତ ଟିକେ ଏ ଭ୍ୟୁଟାକୁ ଆଗ ଏନ୍ଜୟ କରିନେବା। ବହୁ ଗେଟଅପ୍ରେ ଆମେ ଦୁଇ ଜଣ ଯାକ। ମନୀଷା, how are you feeling? Good. No, with this getup.
Very bad.
She's feeling very bad. Me too. ଟିକେ ଟିକେ ଚଳିବ। ଓ ଚୁଙ୍ଗୁ, ମୋ ଚୁଙ୍ଗୁକୁ ଦେଖନ୍ତୁ। ଓକେ, ଠିକ୍ ଅଛି, ଆମେ ଆଗକୁ ବଢ଼ିବା। ତ ଆଗ ଟିକେ ଭ୍ୟୁ ଏନ୍ଜୟ କରିନେବା। ଠିକ୍ ଅଛି ସାଙ୍ଗମାନେ।
ଏଠି ଆମେମାନେ ଯାଉଛୁ ଖାଇବା ପାଇଁ। ଖାଇବା ଆଜି ସ୍ପେଶାଲ୍ କ'ଣ, ମୁଁ ଏଠି ଆପଣଙ୍କୁ ଦେଖେଇବି। କ'ଣ ଖାଉଛୁ କିରେ? ସାର୍, ତମେ କ'ଣ ଖାଉଛ?
ଚାଟ୍, ଚାଟ୍।
ଏ ଖୁସି ନୁହଁ। ସମସ୍ତେ ଆମେ ପୁରା ସାଇଲେଣ୍ଟଲି ଧୀରେ ଧୀରେ କଥା ହେଉଛୁ, କାରଣ ମିକ୍ସା ସେଠି ଉପରେ ଶୋଇଛି, ତାକୁ ଆମେ ଶୁଆଇକି ହିଁ ଟିକେ ଧୀରେ ଧୀରେ କଥା ହେଉଛୁ। ସ୍ୱାମୀ ବି ଏଠି ପୁରା ଖାଇବାରେ ବ୍ୟସ୍ତ। ମୁଁ ବି ଏବେ ଖାଇବି, ଏମିତି କିଛି ନାହିଁ କି ଖାଇବିନି, ବଢ଼ିଆ ସେ ଖାଇବି। ବହୁତ ଦିନ ପରେ ଚାଟ୍ ହେଇଛି, ଚାଟ୍ ମାନେ ଓଡ଼ିଶା ଚାଟ୍, ତ ଯେମିତି ହେଲେ ଖାଇବା। ଚାଲନ୍ତୁ।
ଛୋଟ ମ୍ୟାନ୍, ମୋ ଛୋଟ ମ୍ୟାନ୍, ଏଇ ଛୋଟ ମ୍ୟାନ୍, ଛୋଟ ମ୍ୟାନ୍, ତମ ନିଦ ଭାଙ୍ଗିଗଲା? ମାମା କୁଆଡ଼େ ହଗି ଯିବନି? ଖାଲି ତମ ପାଖରେ ଶୋଇଲେ ତମେ ଶୋଇବ, ମନ ମନେ ଶୋଇବନି? ଛୋଟ ମ୍ୟାନ୍।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ ହେଇସାରିଛି। କାଲିର ତ ଫୁଲ୍ ଆପଣମାନଙ୍କୁ ଦେଖେଇଲି। କାଲି ବହୁତ ସାରା ପ୍ଲାନ୍ ଥିଲା, ଆକ୍ଚୁଆଲି ଆମେ ସେଇଟା କରିପାରିଲୁନି। ଆଉ ତା ରିଜନ୍ ବି ଆପଣମାନଙ୍କୁ ମୁଁ ଏଇଠି କହୁଛି। କ'ଣ ହେଲା କି ଆମର କିଛି ସରପ୍ରାଇଜ୍ ପ୍ଲାନିଂ ଅଛି। ଆଉ କ'ଣ ସରପ୍ରାଇଜ୍ ପ୍ଲାନିଂ ଅଛି, ସେଇଟା ମୁଁ ଏବେ ଆପଣମାନଙ୍କୁ କହୁଛି। ଆମେ ଏବେ ଆସିଛୁ ମୋର ପିଇସି ଶାଶୁଙ୍କ ଘରକୁ। ଆପଣମାନେ ଅଲରେଡ଼ି ଜାଣିଥିବେ, ଆଉ ପିଙ୍କି, I mean ସରି, ମନୀଷା ଆଉ ଡୁଡୁ ସେ ଯାଇଥିଲେ। ସେ ହେଉଛନ୍ତି ମୋର ପିଇସି ଶାଶୁଙ୍କର ପୁଅ ଆଉ ବୋହୂ। ତାପରେ ଆମେ ଆସିଛୁ ଏବେ ସେଇଠିକି ବାଙ୍କି, ମାନେ ମୋ ଶ୍ୱଶୁର ଘରଙ୍କଠୁ 5ରୁ 7 କିଲୋମିଟର ଡିଷ୍ଟାନ୍ସରେ। ଏଠିକି ଆସିବା ରିଜନ୍ ବି ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ବର୍ଥଡେ ଏବେ ନାହିଁ, ସେଇଟା ଜାନରେ ଅଛି। ଆଉ ମ୍ୟାରେଜ୍ ପରେ ଏଇଟା ବୋଧେ ଫର୍ଷ୍ଟ ଟାଇମ୍ ହେବ। ଚୁଙ୍ଗୁ, ୱାନ୍ ସେକେଣ୍ଡ। ହଁ, ମୋ ଚୁଙ୍ଗୁ ନେଇଗଲା phone. One second, one second, one second. Oh no, no, ନେଇଗଲା ତ ମୁଁ କ୍ୟାମେରାଟା ଏପଟକୁ ଆଣିଲି। ଓକେ, ତ ଆଫ୍ଟର ମ୍ୟାରେଜ୍, ବାହାଘର ପରେ। ଓ, ଏଇଟା ଏ ଫୋନ୍, ଏଇଟା କ'ଣ ନେବ, କ'ଣ ନେବ? ତାକୁ ଆକ୍ଚୁଆଲି ବହୁତ ସାରା ଜିନିଷ ଦରକାର, ବଟ୍ ମୁଁ କିଛି ତାକୁ ଏଠି ଦେଇପାରୁନି। ଦେଇପାରୁନି କ'ଣ, ତାକୁ ସବୁ ଦରକାର, ତ କ'ଣ ଦେବି? ଓକେ, ତ ମୁଁ ଆପଣମାନଙ୍କୁ ଯେଉଁଟା କହୁଥିଲି ସେଇଟା ଫିନିଶ୍ କରିଦେଉଛି। ତ ମୋ ସ୍ୱାମୀଙ୍କର ବର୍ଥଡେ ଜାନ୍ 11ରେ, ବଟ୍ ମୁଁ ତାଙ୍କ ସହିତ ରହିବିନି ଏ ବର୍ଷ। ବାହାଘର ପରେ ଏଇଟା ଫର୍ଷ୍ଟ ଯେଉଁଟାକି ମୁଁ ତାଙ୍କ ସହିତ ସେଲିବ୍ରେଟ୍ କରିପାରୁନି। ତ ମୋର ଯେତିକି ଦିଅର, ଯା, ନଣନ୍ଦ, ଆମେମାନେ ସମସ୍ତେ ଥିଲୁ। ସମସ୍ତେ ପ୍ଲାନ୍ କଲୁ କି ଚଲୋ ଆଡ଼ଭାନ୍ସ ହାପି ବର୍ଥଡେ ତାଙ୍କୁ ୱିଶ୍ କରିବା, ତାଙ୍କ ବର୍ଥଡେଟା ଆଡ଼ଭାନ୍ସ ସେଲିବ୍ରେଟ୍ କରିଦେବା। ତ ସିଏ ସେଠିକି ଗଲା ପରେ ଆଟଲିଷ୍ଟ ଏଲୋନ୍ ଫିଲ୍ କରିବେନି, ତାଙ୍କର ଯଦି ବର୍ଥଡେ ସେଲିବ୍ରେଟ୍ ହେଇଯାଇଥିବ। She is very busy with her things. Okay, ତ ଆମ କଥା କଣ୍ଟିନ୍ୟୁ କରିବା। ତ ସେଇଆ, ତ କାଲିଠୁ ହିଁ ଆମେମାନେ ଆସିଥିଲୁ। ଆମର ପ୍ଲାନିଂ ଥିଲା ରାତିରେ ହିଁ କେକ୍ କଟ୍ କରିବା ପାଇଁ, ଯେତେବେଳେ ଆମେ ଗୁପଚୁପ୍ ଚାଟ୍ ଖାଉଥିଲୁ, ସେଇ ତାପରେ ହିଁ କଟ୍ କରିବା। ବଟ୍ ସେତେବେଳେ ବାଜିଯାଇଥିଲା କିଛି 11ଟା ପାଖାପାଖି ହେଇଯାଇଥିଲା। ଆଣ୍ଡ ଆମ ପାଖରେ ପେସେନ୍ସ ବି ନଥିଲା। ପେସେନ୍ସ ମାନେ କ'ଣ, ଆମେ ବହୁତ ମସ୍ତି କରିଦେଇଥିଲୁ ସେ ଟାଇମ୍ ପର୍ଯ୍ୟନ୍ତ, ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ସମସ୍ତେ। ତା ସହିତ ଚୁଙ୍ଗୁ ମେନ୍, ସିଏ ଶୋଇପଡ଼ିଥିଲା। ଆଉ ସିଏ ଗୋଟେ ଥର ଶୋଇଲେ ମୁଁ ତାକୁ ଛାଡ଼ିକି କୁଆଡ଼େ ଆସିପାରିବିନି। ଆଉ ପୁରା ମାନେ ପିନ୍ ଡ୍ରପ୍ ସାଇଲେଣ୍ଟ ପୁରା ଦରକାର ତା ପାଇଁ। ତ ଆମେ ସେଥିପାଇଁ କିଛି ସୋର ସରାବା ତ କରିପାରିବୁନି। ତ ଆମେ ଡିସାଇଡ଼୍ କଲୁ ମର୍ଣ୍ଣିଂରେ ହିଁ କେକ୍ କାଟିବୁ। ତ ଏବେ ମର୍ଣ୍ଣିଂ ହେଇସାରିଛି, ଆମେ ଟିକେ ଟିକେ ସମସ୍ତେ ରେଡ଼ି ହେଇଯାଇଛୁ। ମୁଁ, ମନୀଷା, ପିଙ୍କି, ତାପରେ ଡୁଡୁ, ସମସ୍ତେ। ଆକ୍ଚୁଆଲି ଡୁଡୁ ଆଉ ମୋ ସ୍ୱାମୀ, ମାନେ ମୋ କ'ଣ କହିବି, ଓକେ, ସିଏ ଯାହା ବର୍ଥଡେ ବୟ ଯାହା ବି କହିପାରିବେ। ତ ସିଏ ଦୁଇ ଜଣ ତାଙ୍କୁ ଆମେ ବାହାରକୁ ପଠେଇଛୁ। ଆମେ କହିଲୁ ଆମେ ଏବେ ବ୍ରେକଫାଷ୍ଟ କିଛି ବନେଇ ପାରିବୁନି, ତମେ ଯାଅ ବ୍ରେକଫାଷ୍ଟ ନେଇକି ଆସ ଆମ ପାଇଁ ବାହାରୁ, ଆମେ ଖାଇବୁ। ତ ସେଇ ପ୍ଲାନିଂରେ ଆମେ ଏଠି କିଛି ଗୋଟେ ମାନେ କେକ୍ ଫେକ୍ ଆରେଞ୍ଜ କରେଇଦେବୁ। ତ ସେଇ ଦୁଇ ଜଣ ଏବେ ଯାଇଛନ୍ତି ବାହାରକୁ ଆଣିବା ପାଇଁ ଆମ ପାଇଁ ବ୍ରେକଫାଷ୍ଟ। ତା ଭିତରେ ଆମେ କିଛି ଗୋଟେ ଛୋଟ ମୋଟ ଆରେଞ୍ଜ କରେଇଦେବୁ। ଆରେଞ୍ଜ କ'ଣ, ବାସ୍ କେକ୍ ଗୋଟେ ଏମିତି ଥୋଇବୁ, ବାସ୍। ସିଏ ଆସିଲେ ଟିକେ ସରପ୍ରାଇଜ୍ ହେବେ, ସେଇଭଳିଆ ଟିକେ ମାହୋଲ କରିବୁ। ତ ତାପରେ କେକ୍ କଟିଂ ପରେ ଆମେ ଘରକୁ ଯିବୁ। ଆଉ କ'ଣ, ଏମିତି ହିଁ ବ୍ଲଗ୍ଟା ରହିବ। ଆପଣଙ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖେଇବି କେମିତି କ'ଣ ହେଲା। ଆଉ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଏଣ୍ଡରେ ଯଦି ଟାଇମ୍ ହେଲା ତ ଆପଣମାନଙ୍କ ସହିତ କଥା ହେବି, କାରଣ ଚୁଙ୍ଗୁକୁ ଆପଣ ଦେଖିପାରୁଥିବେ, ସେ ପୁରା ବିଜି ହେଇଯାଉଛି। ଏବେ ଗୋଟେ ଇୟରବଡ଼ ଧରିକି ସେ ପାଟିରେ ପୁରେଇବା ଷ୍ଟାର୍ଟ କରୁଛି। ତ ବାସ୍ ଏଇଆ ହିଁ ଥିଲା। ଆଉ କାଲି ଆପଣମାନଙ୍କ ସହିତ ମୁଁ କିଛି ବି କହିନଥିଲି ଏସବୁ ମ୍ୟାଟର୍, କାରଣ ସ୍ୱାମୀ ବି ପାଖାପାଖି ରହୁଥିଲେ। ଏବେ ସେ ଦୁଇ ଜଣ ବାହାରକୁ ଗଲା ପରେ ହିଁ ମୁଁ ଏ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ମାନେ ମୋ ଯାହା କହିବାର ଥିଲା ସେଇଟା ଆପଣମାନଙ୍କୁ କହିଦେଲି, କ'ଣ କ'ଣ ଥିଲା ଆଣ୍ଡ ପ୍ଲାନିଂ କ'ଣ ଅଛି। ତ କି ସାଙ୍ଗମାନେ, ଚାଲନ୍ତୁ, ତାଙ୍କର କେକ୍ ଫେକ୍ କଟାକଟି ସରିଲା ପରେ ଆପଣମାନଙ୍କ ସହିତ ଯଦି ଟାଇମ୍ ହେଲା ପୁଣି କଥା ହେବି, ନହେଲେ ପୁଣି ଦେଖା ହେବ। ଓକେ, କେକ୍ ରେଡ଼ି ହେଇଗଲାଣି। ଏବେ ବାସ୍ ବର୍ଥଡେ ବୟଙ୍କ ୱେଟ୍ରେ ଆମେ ଅଛୁ, ମୁଁ, ଚୁଙ୍ଗୁ ଆଉ ସମସ୍ତେ। ବାସ୍ ସିଏ ଆସିଲେ।
आइए आइए। ପିଙ୍କି ନାନୀ ଆସ।
ଫୁଲ ଯାଇଛନ୍ତି।
Birthday to you. Happy
birthday to you. Happy birthday to
Pre
birthday
Happy pre birthday.
Happy birthday in advance.
Vanilla.
Vanilla ପରା।
ଏଇଟା ମନି ପସନ୍ଦ।
ଏଇଟା ମୋ ପସନ୍ଦ।
ଗ୍ରୀନ୍ ଚନ୍ଦନ।
ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଟୁ ଟୁ।
କେମିତି ଲାଗିଲା?
ରିଏଲି ମାନେ ମୁଁ ପଳେଇବି ଆଉ 3-4 ଦିନ ପରେ। ତ ଯେହେତୁ ଇଏ ବର୍ତ୍ତମାନ ରହିବାକୁ ଯାଉଛି, ଆଉ ଏଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା ମୋ ପାଇଁ। ଆଉ ବୋଧେ ଲାଷ୍ଟ ବର୍ଥଡ଼େ ହିଁ ସିଏ ମୋ ସାଙ୍ଗରେ ଥିଲା, ଆଉ ନହେଲେ ପ୍ରାୟ ମୋ ବର୍ଥଡ଼େରେ ହିଁ ସିଏ ଗାଁରେ ରହେ ଆଉ ମୁଁ ରହେ, ମୁଁ ସବୁବେଳେ ସେଠି କୋଏମ୍ବାଟୁରରେ ହିଁ ରହେ।
ପ୍ରାୟ ବର୍ଥଡେ ତ ଆମେ ଏଇଠି ହିଁ ଥିଲେ ନା, ଏଇ ବର୍ଥଡେ ହିଁ ତମେ ଯାଉଛ। ପ୍ରାୟତଃ ବର୍ଥଡେ ଆମେ ଏଇଠି ହିଁ ସେଲିବ୍ରେଟ୍ କରେ, ତମେ ଏଇଠି ସତ୍ସଙ୍ଗ ହୁଏ। ତା ଗୋଟେ ବର୍ଷ ବର୍ଥଡେ କୋଏମ୍ବାଟୁରରେ ଥିଲା, ଏଇଟା ଫର୍ଷ୍ଟ ବର୍ଥଡେ ଯୋଉଟା କି ତମେ ଯାଉଛ ମୋଠୁ ଅଲଗା ହେଇକି।
ଓକେ, ତାହେଲେ ଏ ବର୍ଥଡ଼େରେ ମୁଁ ତା ସାଙ୍ଗେ ନାହିଁ। ମୁଁ ମାନେ ଉଲ୍ଟା କହିଦେବି, ସବୁ ବର୍ଥଡ଼େରେ ମୋ ସାଙ୍ଗେ ଥିଲା, ଏ ବର୍ଥଡ଼େରେ ସେ ମୋ ସାଙ୍ଗେ ରହିବନି। ତ ସେଇଥିପାଇଁ ସେ ଆଗରୁ ମାନେ ବର୍ଥଡ଼େ ପ୍ଲାନ୍ଟା ସେ କରିଦେଇଛି ମୋ ପାଇଁ। ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା କି ସେ ମୋ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଥିଲେ ସବୁ। ଆଉ କ୍ରେଡ଼ିଟ୍ ସମସ୍ତଙ୍କୁ ଯିବ, ମୋ ଧର୍ମପତ୍ନୀକି ବି ଯିବ, ମୋ ଭାଇ, ତା ସ୍ତ୍ରୀ ଯିଏକି ମୋର ଆଉ ଜଣେ ଭଉଣୀ, ଆଉ ତାପରେ ଆଉ ମୋର ଆଉ ଜଣେ ଭଉଣୀ, ଆଉ ମୋ ନାନୀ, ତ ସମସ୍ତଙ୍କୁ ଯିବ, ସମସ୍ତଙ୍କୁ କ୍ରେଡ଼ିଟ୍ ଯିବ। ଚୁଙ୍କିଆ କାନ୍ଦିଲ ତମେ?
ଏ ଡିଆସି ଖାଉଥିଲା।
ଏଇଟା ଭଲ ନୁହଁ।
ଏଇ ଜିନିଷଟା ସେ ଖାଇବ ବୋଲି ରଡ଼ି ପଡୁଛି। ମାଚିସ୍। ଓ ହ୍ୟାଲୋ। ତ ବାସ୍ ସେଇଆ ସାଙ୍ଗମାନେ, ଆଉ କ'ଣ, ଏମିତି ହିଁ ଆମେ ଆଜି ଏଇଠି ହିଁ ସ୍ୱାମୀଙ୍କ ବର୍ଥଡେଟା ସେଲିବ୍ରେଟ୍ କଲୁ। ସ୍ୱାମୀ ତ ଆଉ 2-3 ଦିନ ପରେ ମୋତେ ଏଇଠି 3 ମାସ ପାଇଁ ଛାଡ଼ିକି ଯିବେ ହେରି। ମାନେ 2 ବର୍ଷ ପୂର୍ବରୁ ଏମିତି ଆସିଥିଲି ଗୋଟେ ଥର, 3 ମନ୍ଥ ରହିଥିଲି। ତାପରେ ଏଇଟା 3 ମନ୍ଥ, 3 ମନ୍ଥ। ସ୍ୱାମୀଙ୍କ କିଛିଟା ଟି ସାର୍ଟ ରଖିଛି, ତାକୁ ରାତିରେ ପିନ୍ଧିଦେବି। ଓକେ, ଆଉ କ'ଣ, ଚୁଙ୍ଗୁ ଟିକେ ବ୍ୟସ୍ତ ହେଇପଡ଼ିଲାଣି, ତାକୁ ବି ଆମେ ନେଇକି ଏବେ ଆମ ଘରକୁ ପଳେଇବୁ। ଏଠି ତ ଆମେ କହିଛି ଅଲରେଡ଼ି କୃଷ୍ଣାନୀଙ୍କ ଘରେ ଅଛୁ, କାରଣ ଘରେ କରିଥିଲେ ହେଇପାରିନଥାନ୍ତା।
ତ ଏଇଠି ହିଁ ସବୁ ସରପ୍ରାଇଜ୍ ବଗେରା କରିଛୁ ଏମିତି ହିଁ। ଆଉ କ'ଣ କହିବ ତମେ?
ଆଉ କିଛି ନାହିଁ।
ଆମ ସହିତ ଏମିତି ହିଁ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ସବୁବେଳେ ଭଲ ପାଇବା ଦେଇଛନ୍ତି। ଆଉ ମୋର ଏ 3 ମନ୍ଥ ଭିତରେ ଭାବୁଛି ଆପଣମାନେ ମୋତେ ନିଶ୍ଚିନ୍ତ ବହୁତ ବହୁତ ଭଲ ପାଇବା ଦେବେ, ଯେମିତି ମୁଁ କିଛି ବି ଆଉ ମାନେ ଯେଉଁ କୁହନ୍ତିନି, ନିଶ୍ଚିନ୍ତ ଯେଉଁମାନେ ନିଜ ହଜବେଣ୍ଡଠୁ କିଛି ବାଟ ଟିକେ ଡିଷ୍ଟାନ୍ସରେ ରୁହନ୍ତି, ସେମାନେ ଜାଣିଥିବେ। ଆଉ କ'ଣ କହିବି? ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଆଉ ଯଦି ଆପଣମାନେ ଆମ ବ୍ଲଗ୍କୁ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମାନେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଚୁମକି ଏମିତି ପାଟି କରିବ ଆପଣଙ୍କୁ।
ସେ ଚିଲେଇ ଦେଉଛି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ବୋଲି।
ଆପଣ ସବସ୍କ୍ରାଇବ୍ କରିନାହାନ୍ତି ବୋଲି ସେ ବି ଚିଲଉଛି। ଆପଣମାନେ ଦୟାକରି ଏମିତି ତାକୁ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଆମେ ରହୁଛୁ।
ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।